ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 14 ବର୍ଷ। ତେବେ ଆଜି ବି ମୃତକଙ୍କ ପରିବାର ମନରେ ତାଜା ହୋଇ ରହିଛି ସେହି ଘଟଣା। ଗୁଳିକାଣ୍ଡ ଘଟଣା ପରେ ନ୍ୟାୟିକ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ସେହି ରିପୋର୍ଟ ମଧ୍ୟ ଦାଖଲ ସରିଛି। ହେଲେ ରିପୋର୍ଟକୁ ନେଇ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପରି ଗୁଳିକାଣ୍ଡ ପରେ ମୃତକଙ୍କ କଟାଯାଇଥିବା ହାତ ପାପୁଲିକୁ ଆଜି ବି ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ଯଦି ଓ ଆଦିବାସୀଙ୍କ ଆନ୍ଦୋଳନ ଚାପି ହୋଇଯାଇଛି, ତଥାପି ମନରେ ଅନେକ କ୍ଷୋଭ ରହିଛି। ସେପଟେ ଗୁଳିକାଣ୍ଡରେ ମୃତକଙ୍କୁ ଶହୀଦ ଭାବେ ଦର୍ଶାଇ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳୁଛି ସ୍ମୃତି ସମାବେଶ। ଏଥିପାଇଁ ଜନମଞ୍ଚ ପକ୍ଷରୁ ଗଣଶବଦାହ ସ୍ଥଳୀ ବୀରଭୂମି ପଡ଼ିଆରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଏକ ଶୋଭାଯାତ୍ରା ବାହାରି ବୀରଭୂମି ଅଭିମୁଖେ ଯିବ। ପରେ ସେଠାରେ ଶହୀଦ ସ୍ମୃତି ସଭା ଅନୁଷ୍ଠିତ ହେବ। ସେପଟେ ଶହୀଦ ସମାବେଶ ବେଳେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2006 ଜାନୁଆରୀ 2 ତାରିଖରେ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ଯେଉଁଥିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିଲେ।
ସେଇ ଦୁଃଖଟା ମନେ ପଡ଼ିଲା ବେଳକୁ ଆଉ ଶୋଇ ହେଉନି। ଯେଉଁଠିକି ମୋର ପୁତୁରା ନିଜେ ବି ସେଇଠି ଥିଲେ, ଯିଏକି ଗ୍ରାଜୁଏସନ୍ କରିଲା ପରେ ସିଏ ଆମମାନଙ୍କୁ ପୋଷିଥାନ୍ତା, ତାଙ୍କର ସେଇଦିନ ବି ସେ ପୋଲିସ ଗୁଳିରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ଆଜି ଯେତେବେଳେ ମନେ ପଡ଼ୁଛି ସେଦିନର ଛବି ଯେତେବେଳେ ସାମ୍ନାରେ ଆସୁଛି, ଏବେ ବି ମାନେ ହୃଦୟରେ କୁହ ଉଠୁଛି, ଆଖିରେ ପାଣି ଆସୁଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା କମ୍ପାନୀ ବାଲା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ମଧ୍ୟ ସେ ସିଧାସଳଖ କହିଲେ ଗୋଟେ ପାଣିର ଗାର ସଦୃଶ୍ୟ, କିଛି ଗୋଟେ ପୂରଣ ହେଇନାହିଁ।
ଆଉ ସେଥିପାଇଁ ଆମର ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାଯାଇଛି। ଆମର 2 ଜଣ DSP ରହିବେ ଏବଂ 5 ଜଣ ଇନ୍ସପେକ୍ଟର ରହିବେ, 10 ଜଣ ଆମର ଅଫିସର ରହିବେ। ତା ଛଡ଼ା ଆମର 20 ଜଣ ହୋମଗାର୍ଡ଼ ରହିବେ ଏବଂ 5 ପ୍ଲାଟୁନ୍ ଫୋର୍ସ ରହିବେ, ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ରହିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟପତି। ଅଭୟ, ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 14 ବର୍ଷ ଏହାରି ଭିତରେ ବିତିଯାଇଛି ଏବଂ ଆଜି ବି ମୃତକଙ୍କ ପରିବାରଙ୍କ ମନରେ ସେହି ସ୍ମୃତି ଉଜ୍ଜୀବିତ ହୋଇ ନିଶ୍ଚିତ ରହିଛି। ତେବେ ସ୍ମୃତିଚାରଣ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କିଭଳି କରାଯାଇଛି? କାହିଁକିନା ପ୍ରତିବର୍ଷ ଆମେ ଦେଖିଛେ ଯେ କିଭଳି ଭାବରେ ସ୍ମୃତିଚାରଣ କରିଥାନ୍ତି ମୃତକଙ୍କ ପରିବାର।
ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ଅଛୁ ଗୁଳିକାଣ୍ଡ ସ୍ଥଳ ଯୋଉ ଚମ୍ପା କୋଇଲାରେ। ବର୍ତ୍ତମାନ ଏଠି ଧୀରେ ଧୀରେ ଆଦିବାସୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ପାଖାପାଖି 700ରୁ 800 ଆଦିବାସୀ ଏକତ୍ରିତ ହେଇଗଲେଣି। ପ୍ରଥମ ପର୍ଯ୍ୟାୟରେ ଯାହାକି ମାଓମ ଲିଙ୍ଗି ଯାହା ଅଛି ଗୁଳିକାଣ୍ଡର ଶହୀଦ ସ୍ତମ୍ଭ, ସେଥିରେ ସେମାନେ ତୈଳତର୍ପଣ କରିଥିଲେ, ଦିରେ ଦୁଲସନମ କରିଥିଲେ ଏବଂ ହୟରାଚାମ କରିଥିଲେ, ଯାହାକି ଆଦିବାସୀଙ୍କର ଏଇଟା ପରମ୍ପରା ରହିଛି। ଏବଂ ତୈଳତର୍ପଣ ପରେ ବର୍ତ୍ତମାନ ଗୋଟେ ବିଶାଳ ରାଲି ଆୟୋଜନ କରାଯାଇଛି। ଏଇ ରାଲି ଧୀରେ ଧୀରେ ବର୍ତ୍ତମାନ ବାହାରିଛି, ଯାହାକି ଯୋଉଠି ଶବଦାହ ହେଇଥିଲା, ଗଣଶବଦାହ ସ୍ଥଳ ଆମ୍ବାଗଡ଼ିଆ। ଏଇ ଚମ୍ପା କୋଇଲାରୁ ଆମ୍ବାଗଡ଼ିଆ ଏଇ ରାଲିଟି ଯିବ। ଆଉ ଏଥିରେ ପାଖାପାଖି ବିଭିନ୍ନ ଗଣସଂଗଠନ ଜିଲ୍ଲା ମଧ୍ୟରୁ ଏବଂ କିଛି ଜିଲ୍ଲା ବାହାରୁ ମଧ୍ୟ ଆସିଥିବା ଯାହାକି ଦେଖାଯାଉଛି, ଆଦିବାସୀଙ୍କର ସଂଗଠନ ଏମାନେ ପହଞ୍ଚିଛନ୍ତି। ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମିତି ବ୍ୟାପକ ପ୍ରସ୍ତୁତି କରାଯାଇଛି। 5 ପ୍ଲାଟୁନ ଫୋର୍ସ, 2 ଜଣ DSP, officer 10 ଜଣ, ମାଜିଷ୍ଟ୍ରେଟ 2 ଜଣ ଅଛନ୍ତି ଏବଂ ଆଡିସନାଲ SP Rajkishore ଦ୍ୱାରା ସେ ମଧ୍ୟ ଖୁଦ ଏଠି ରହିଛନ୍ତି ଘଟଣାସ୍ଥଳରେ। ତେବେ ଯାହାକି ଦେଖାଯାଇଥିଲା ଯୋଉ 3ଟି କମିଶନ ଯୋଉ ହେଇଥିଲେ, ନାଇଡୁ କମିଶନ, ପାତ୍ର କମିଶନ, ମହାନ୍ତି କମିଶନ, ଏମାନଙ୍କର ସବୁ ମିଶିକି ସମସ୍ତ ରିପୋର୍ଟ ମଧ୍ୟ ଦାଖଲ କରିସାରିଛନ୍ତି। କିନ୍ତୁ ଆଦିବାସୀ ଦେଖାଯାଉଛି ସେମାନେ ଏହି ରିପୋର୍ଟରେ ଅସନ୍ତୁଷ୍ଟ ଅଛନ୍ତି।
ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଦିବାସୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଭୟପତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।